ଏ ନିଅ ବ୍ରେକଫାଷ୍ଟ। ଆଜି ଲଞ୍ଚରେ କ'ଣ ଖାଇବ?
ମୁଁ ଆଜି ଲଞ୍ଚ ଆସିବିନି।
ଆଉ?
ପାଇଁ ଟିକେ ପରଟା ଆଉ ପାଳଙ୍ଗ ପନିର ଟିକେ କରିଦିଅ, ନେଇଯିବି ଆଉ।
ହଉ, ଠିକ୍ ଅଛି।
ସେତେବେଳକୁ ଦିନ 9ଟା ବାଜିଲାଣି ଆଉ ଭାଇନା ଅଫିସ ପାଇଁ ରେଡି ହେଇ ବସିଥିଲେ। ମୁଁ ତାଙ୍କୁ ଯେତେବେଳେ ବ୍ରେକଫାଷ୍ଟ ଦେଲି, ସେତେବେଳେ ସେ ମୋତେ କହୁଛନ୍ତି, ଆଜି ମୁଁ ଲଞ୍ଚରେ ଆସିବିନି, ମୋ ପାଇଁ ପାଳଙ୍ଗ ପନିର ସହିତ ପରଟା ବନେଇ ଦିଅ। ମୁଁ କହିଲି, ଆଗରୁ କହିପାରିଲନି? ଏତେ ଜଲ୍ଦି ମୁଁ ପାଳଙ୍ଗ କୋଉଠୁ ଆଣିବି, ପନିର କୋଉଠୁ ଆଣିବି ଆଉ କେତେବେଳେ ବନେଇବି? ସେ କହିଲେ, ଛାତ ଉପରେ ପରା ପାଳଙ୍ଗ ଶାଗ ହେଇଛି ଆଉ କାଲି ରାତିରୁ ମୁଁ ଫ୍ରିଜରେ ପନିର ଆଣି ରଖିଛି, ତମେ ଦେଖିନ କି? ଅଫିସ ଗାଡ଼ି ଆସିବା ପାଇଁ ଆହୁରି 45 ମିନିଟ୍ ବାକି ଅଛି, ଜଲ୍ଦି ଜଲ୍ଦି ଟିକେ ବନେଇ ଦିଅ, ଏବେ ମୋତେ ମେଲ୍ ଆସିଲା ବାହାରକୁ ଯିବା ପାଇଁ। ତାଙ୍କ କଥା ଶୁଣିଲା ପରେ ମୁଁ ଆଉ ଟିକେ ବି ଡେରି ନ କରି ସିଧା ଛାତ ଉପରକୁ ଧାଇଁଲି ଆଉ ପାଳଙ୍ଗ ଶାଗ ନେଇ ଆସିଲି। ଯେତେ ଜଲ୍ଦି ହେଇପାରିବ ପାଳଙ୍ଗ ପନିର ସହିତ ପରଟା ବନେଇଦେଲି। ଆପଣମାନେ ଯଦି ଏଇ ପାଳଙ୍ଗ ପନିରର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଲଙ୍ଗ ଭିଡ଼ିଓ ଯାଇ ଥରେ ନିହାତି ଦେଖନ୍ତୁ, ସବସ୍କ୍ରାଇବ ଟିକେ କରିଦିଅନ୍ତୁ।
Thank you, ଧନ୍ୟବାଦ।
ହଉ, ଟେକ୍ କେୟାର।